Hello friends, good morning. New ବ୍ଲଗ୍ର new ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜିର ନିତ୍ୟକର୍ମ କ'ଣ କ'ଣ ହେବ ତ ମୁଁ ଜାଣିନି, ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓରେ କିଛି ଭୁଲ ଭଟକା ହୁଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଯାକ କ'ଣ କ'ଣ ହେଉଛି। ହାଏ, ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବାକୁ, କିଛି ଘରକୁ ସଉଦାପତ୍ର ଆଣିବାକୁ। ଆଉ ସେଠି କେତେ ସମୟ ହେବ ମୁଁ ଜାଣିନି, ଯିବୁ ସେଇଠି ଯଦି ହେବ ଅପାର ଯଦି ହେବ ମୁଁ ଭିଡ଼ିଓ କରିବି। ଆଉ ମୁଁ ଏବେ ମାର୍କେଟ ଯାଇକି ଆସୁଛି, ପିଲାମାନେ ଯିବେ ବି, ତା ବାବା ବି ଗାଡ଼ି ବାହାର କରୁଛନ୍ତି, ଆମେ ଯାଇକି ଆସୁଛୁ। କହିଦେ, ଜୋର କର। ହାଏ, ଅପା ହାରେ ଆସିକି ପହଞ୍ଚି ଯାଇଛି, ସଉଦାପତ୍ର ଆସିକି ନେଇଗଲି। ଅପା ବି ଏଇଠି ଅଛନ୍ତି, ସେଦିନ ଦେଖିଥିଲେ ନା କ'ଣ ସଜନା ଫୁଲକୁ ରାଇ। ଆଜି ପଳେଇବୁ, ଆଜି ରହିବୁନି, ଆଜି ପଳେଇବୁ। ଏବେ ସଉଦାପତ୍ର ଧରିକି ପଳେଇବୁ। ଏଇଠି ସବୁ ଠିଆ ହେଇଛନ୍ତି ପିଲାମାନେ ବି, ଏବେ ଘରକୁ ଯାଉଛି। ଆଜି ରୋଷେଇ କରିବାରେ ବହୁତ ଡେରି ହେଇଗଲାଣି, ଆଉ ପିଲାଙ୍କୁ ବି ଭୋକ ହେଲାଣି। ମୋ ପୁଅ ଗାଧେଇଲା ମାନେ ଖାଇବ, ହେଲେ ଆଜି ବହୁତ ବହୁତ ଡେରି ହେଇଗଲାଣି। ମୁଁ ଖାଲି କୋଳଥ ଡାଲି କରିଛି, ଭାତ କରିଛି, ଆଉ ଫୁଲକୋବି ଆଳୁ ଭାଜିବି, ବାସ। ଦହି ବଘାରିକି ଆମ୍ବ ଅଛି, ଆମ୍ବ କରିକି ଖାଇବେ, ଆଉ କିଛି ହେବାର ନାହିଁ। ଏବେ ତା ବାବା ଯାଇଥିଲେ ବ୍ୟାଙ୍କକୁ, ବ୍ୟାଙ୍କରୁ ଏବେ ଫେରିଲେ। ତାପରେ ଏବେ ଯାହା ହେବ ତ ବସେଇଛି, ଖାଇବେ। ଖାଇକି ଦେଖିବା ଆଉ କ'ଣ କ'ଣ ଖାଇଲା ଟାଇମ୍ରେ ତାପରେ ଦେଖେଇବି। ଆମେ ଖାଇବାକୁ ଆସିକି ବସିଲୁ ମା ଝିଅ। ତା ବାବା ହେରିକା ଆସିନାହାନ୍ତି, ସେପଟେ କଥା ହେଉଛନ୍ତି। ଆଉ ଆମର ଏଠି ଖାଇବା ରେଡ଼ି, ଭାତ ଆଉ ଗୋଟା କରୁଛି କୋଳଥ ଡାଲି ଆଉ ବଡ଼ି ଚୁରା, ଫୁଲକୋବି ଆଳୁ ଭଜା, ଆଉ ତା ସାଙ୍ଗରେ ଆମ୍ବ। ଆଉ ତା ବାବାକୁ ଡାକୁଛି, ମାମା ଯାଅ ବାବା ଡାକ, ଆମ୍ବ ଆସିବ ତମେ ଆଣ। ସେ ଯାଇଛି ଡାକିବାକୁ ତା ବାବାକୁ। ସେପଟେ ଏଠି ଡାକୁଛି। ମୋ ଘର ଦ୍ୱାର ପୁରା ଛିନଛତ୍ର ହେଇ ପଡ଼ିଛି, ସଜାଡ଼ିନି, କାଲିଠୁ କିଛି ସଜାଡ଼ି ପାରିଲିନି, ଆଜି ଘର ସଜାଡ଼ିବି। ଆଉ ଏବେ ଖାଇସାରିଲା ପରେ ପୁଅ ବି ଆସିଲାଣି, ପୁଅ ଏଠି ବସିଛି ଆଉ ଏଇଠି ଝିଅ, ତା ବାବା ଆସିବେ, ଏବେ ଖାଇବୁ ଆମେ। ଖାଇସାରିଲା ପରେ ଇଭିନିଂରେ ତାପରେ ଦେଖା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଉ ଏବେ ପୁଅର ବି ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବାର ଟାଇମ୍ ହେଇଗଲାଣି। ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ତାପରେ କ'ଣ କରିବା ଆଗକୁ ଦେଖିବା। ଡିନରରେ କ'ଣ ହେବ କ'ଣ ନାହିଁ କିଛି ତିଆରି ହେଇନି, ଆସିଲେ ଦେଖିବା କ'ଣ କରିବା। ଆଏ, ଏବେ ରାତି 8ଟା ବାଜିଗଲାଣି। ମୁଁ ଆଜି ମୋ ଭିଡ଼ିଓରେ ବି ଏମିତି କିଛି ଖାସ୍ ନାହିଁ, ଯାହାକି ମୁଁ ଆଜି ବି ମୋର କାଇଁ ଇଣ୍ଟରେଷ୍ଟ ବି ନାହିଁ ଯେ ମୁଁ ଭିଡ଼ିଓ ଏମିତି କିଛି ଖାସ୍ ପକେଇବି ବୋଲି। ଆଉ ଏମିତି ଖାଲି ଡେଲି ଯେଉଁଟା ମୋର ହେଉଛି ମୁଁ ସେଇଟା ହିଁ ପକାଉଛି। ଡେଲି ମୋର ଗୋଟିଏ ହିଁ ଚାଲିଛି ସେଇଟା ତ ମୁଁ ସେମିତି କିଛି ଖାସ୍ ବି ପକେଇନି ଯେଉଁଟାକି ଆପଣମାନେ ଇଣ୍ଟରେଷ୍ଟ ନେଇକି ମୋ ଭିଡ଼ିଓକୁ ଦେଖିବେ। ତ ଯେଉଁ କିଛି ପକେଇବାର ଅଛି ତ ଡେଲି ମୁଁ କିଛି କିଛି ପକାଉଛି, ଆଉ ଦେଖିବେ ଆପଣଙ୍କ ଇଚ୍ଛା, ଦେଖିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଏବେ ରାତି 8ଟା ବାଜିଲାଣି, ମୁଁ ରୁଟି କରିବି ବୋଲି ଅଟା ଚକଟିକି ଥୋଇଛି ଆଉ ପ୍ରେସରରେ ବସେଇଛି ଆଳୁ। ଆଉ ଝିଅ ତାର ସେ ଏପଟେ ବୁଲାବୁଲି କରୁଛି, ଆଉ ମୁଁ କିଛି ଆଉ କିଛି କରିନି। ମୋତେ ବି ଆଜି କିଛି ଭଲ ଲାଗୁନି। କାଲି କାରଣ ଆମର କାଲି ନର୍ସିଂ ଡେ, ନର୍ସିଂ ଡେ ତ ମୁଁ ଯିବି କି ନାହିଁ କିଛି ଡିସାଇଡ଼୍ ବି ଏତେ ଯାଏଁ କିଛି କରିନି। ଆଉ ଆମ ଦୁଇ ଜଣ ପିଲା ଯିବେ କି ନାହିଁ କିଛି, ମୁଁ ତଥାପି ମନା କରିଦେଇଛି ନାଇଁ ମୁଁ ଯାଇପାରିବିନି ବୋଲି। ଦେଖିବା କ'ଣ ହେଉଛି କାଲି କଥା। ଯଦି କାଲି ଗଲି ତାହେଲେ ଭଲ ହେଲା, ଭଲ ଭିଡ଼ିଓଟେ ଆପଣମାନେ ଦେଖିବେ। ଆଉ ନ ଗଲି ଯଦି ନାହିଁ, ଆଉ ଘରେ ଯାହା ରେଗୁଲାର ମୋର ଚାଲିଛି ମୋର ସେଇଟା ହିଁ ଚାଲିବ, ଆଉ କିଛି ନାହିଁ। ଯଦି ଦେଖିବା ଚେଷ୍ଟା କରୁଛି ତ ଯିବାକୁ, ଯଦି ଯିବି ତାହେଲେ ଆପଣମାନେ ଦେଖିବେ ନର୍ସିଂର ଲ୍ୟାମ୍ପ ଲାଇଟିଂ କେମିତି ହେଉଛି ଆମର ନର୍ସିଂର, ଆଉ ସେଇଠି ଦେଖିକି ଜାଣିବେ। ଏବେ ରୁଟି କରିସାରିଲା ପରେ ମୁଁ ଯିବି ପୁଅକୁ ଆଣିବି। ପୁଅ ଟ୍ୟୁସନ୍ ଯାଇଛି, ପୁଅକୁ 9:30, 9:20-25 ବେଳକୁ ଧରିକି ଆସିବି। ତାପରେ ଭିଡ଼ିଓ ଆସିଲା ପରେ ଭିଡ଼ିଓ ତାପରେ ଏଣ୍ଡ କରିବି ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର କେମିତି ଆମ୍ବ ଖାଇବା। ସେ ଆମ୍ବ ବୋଲି ତାର ଭାରି ପ୍ରିୟ। ଆମ୍ବ ବୋଲି ସେ ଆଉ କିଛି ଛାଡ଼ିବାର ନାହିଁ। ଦେଖନ୍ତୁ ସେ କେମିତି ଖାଉଛି ଆମ୍ବ ବସିକି। ମାମା, ଟେଷ୍ଟି ଲାଗୁଛି? ହୁଁ, କେମିତି? ୱାଓ, ନାଇଁ, ଭାରି ପ୍ରିୟ ସେ ଆମ୍ବ। ଦେଖନ୍ତୁ ମୋ ଝିଅ କେମିତି, 3 ବର୍ଷର ଝିଅ ରୁଟି କେଡ଼େ ସୁନ୍ଦର ବେଲିଛି ଦେଖନ୍ତୁ। ମୋତେ ସେ ସବୁବେଳେ କହିବ, ମୁଁ ମୋ ବାବା ପାଇଁ ଗୋଟେ ଛୋଟିଆ ରୁଟିଟେ କରିବି, ଆଉ ସିଏ ସବୁଦିନ ତାର ଗୋଟିଏ ଛୋଟ ରୁଟି ବେଲିବ ନା ମାମା? ଏଇଟା କାହା ପାଇଁ କରୁଛୁ? ବାବା ପାଇଁ କରୁଛୁ। ଏ ଡିଗୁ କେମିତି କାନ୍ଦିଲା? କେମିତି ମୁହଁ କରିକି କାନ୍ଦିଲା? ଏମିତି କରିକି? ହଁ, ହଉ, ଆଉ ଟିକେ ଗୋଲ ଗୋଲ କରିଦିଅ। ହ୍ୟାଲୋ, ରାତି 10:30 ବାଜିଗଲାଣି। ମୋ ଭିଡ଼ିଓ ଏଣ୍ଡ କରିନଥିଲି, ଆଉ ପିଲା ବି ଖାଇନାହାନ୍ତି। ପିଲା ଏବେ ଖାଇବେ। ଖାଇସାରିଲା ପରେ ପିଲା ତାଙ୍କ ଇଏ କରିବେ। ଯଦି ହେବ ମୁଁ କାଲି ବି ଯିବି। ମୋର ନର୍ସିଂ ଡେ କାଲି, ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ କାଲି ମୋର। ଆଉ ମୁଁ ଯିବି ସେଇଠିକି। ଆଉ ସେଇଠି କାଲି କି କି ପ୍ରୋଗ୍ରାମ୍ ହେଉଛି, କାଲି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ରହୁଛି, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଧେ ରାଧେ।